ଡଃ. ଖ୍ରୀଷ୍ଟୀୟାନ୍ ଫ୍ରେଡ୍ ରିକ୍ ସାମୁଏଲ୍ ହାନେମାନ୍ 10 ଏପ୍ରିଲ୍, ୧୭୫୫ରେ ଜନ୍ମଗ୍ରହଣ କରି ୨ ଜୁଲାଇ, ୧୮୪୩ରେ ମୃତ୍ୟୁବରଣ କରିଥିଲେ। ତାଙ୍କୁ ଯେତେବେଳେ ୨୧ ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ଆଲୋପାଥି ଭେଷଜ ବିଷୟରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ମଧ୍ୟ ସେ ମ୍ୟାଲେରିଆ ରୋଗୀମାନଙ୍କର ଚିକିତ୍ସା କରୁଥିବା ସମୟରେ ଦେଖିଲେ ଯେ ଏହି ଔଷଧର ପ୍ରୟୋଗ ଦ୍ୱାରା ବିଭିନ୍ନ ପ୍ରକାର ପାର୍ଶ୍ଵ ପ୍ରତିକ୍ରିୟା ସୃଷ୍ଟି ହୋଇ କିଛି ରୋଗୀ ମୃତ୍ୟୁବରଣ କରିଥିଲେ। ତାପରେ ସେ ବହୁତ ବ୍ୟସ୍ତ-ବିବ୍ରତ ହୋଇଯାଇଥିଲେ। ତେଣୁ ଚିନ୍ତା କରି ସେହି ଔଷଧର ଅଣୁ ତଥା ପରମାଣୁ ଭାଗର ପ୍ରୟୋଗ କରି ଦେଖିଲେ ଯେ ରୋଗୀ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିପାରିଲେ ଏବଂ କୌଣସି ପାର୍ଶ୍ଵ ପ୍ରତିକ୍ରିୟା ମଧ୍ୟ ଦେଖାଗଲା ନାହିଁ। ସେବେଠାରୁ ବହୁ ଗବେଷଣା ପରେ ମହାତ୍ମା ହାନେମାନ୍ ତାଙ୍କର ସିମିଲିଆ ସିମିଲିବସ୍ କ୍ୟୁରେଣ୍ଟର ଥିଓରିର ଉଦ୍ଭାବନ କଲେ। ଏହାର ଅର୍ଥ ସଦୃଶ ବିମାନ। ଏହି ପରିପ୍ରେକ୍ଷୀରେ ହୋମିଓପାଥି ଔଷଧ ମାଧ୍ୟମରେ ପ୍ରତ୍ୟେକ ରୋଗର ଚିକିତ୍ସା କରି ସମ୍ପୂର୍ଣ୍ଣ ସଫଳତା ହାସଲ କରି ଏହି ଆଧୁନିକ ଚିକିତ୍ସା ପଦ୍ଧତିର ବ୍ୟବହାର ଯୋଗୁଁ ପ୍ରତ୍ୟେକ ରୋଗର ଖୁବ୍ ଶୀଘ୍ର ନିରାକରଣ କରିପାରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ହୋମିଓପାଥି ଚିକିତ୍ସା ପ୍ରତ୍ୟେକଟି ରୋଗ ସହିତ କର୍କଟ ରୋଗ ଭଳି ଦୁରାରୋଗ୍ୟ ବ୍ୟାଧିର ମଧ୍ୟ ସମ୍ପୂର୍ଣ୍ଣ ସଫଳ ଚିକିତ୍ସା ହୋଇପାରିଛି। ତେଣୁ ମହାତ୍ମା ହାନିମାନଙ୍କ ଆଜି ୨୬୮ତମ ଜନ୍ମ ଦିବସକୁ ଆମେ ତଥା ସମସ୍ତ ପୃଥିବୀବାସୀ ବିଶ୍ୱ ହୋମିଓପାଥି ଦିବସ ରୂପେ ପାଳନ କରିଆସୁଛୁ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.